ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା, ଅକାଳରେ ଗଡୁଛି ମୁଣ୍ଡ। ପ୍ରତିଦିନ ଓଡ଼ିଶାରେ 10ରୁ 15ଟି ଜୀବନ ଯାଉଛି। କେଉଁଠି ବାଇକ୍କୁ କାର୍ ପିଟିଲାଣି ତ କେଉଁଠି ଟ୍ରକ୍ ବସ୍ ଭିତରେ ମୁହାଁମୁହିଁ ଧକ୍କା। ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି। ରାଜଧାନୀ ଭୁବନେଶ୍ୱରରେ 3 ଜଣ ପ୍ରାଣ ହରାଇଥିବା ବେଳେ ବାରିପଦାରେ 2 ଜଣ ଓ ସମ୍ବଲପୁର କୁଚିଣ୍ଡାରେ ଜଣେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡରେ କାର୍ ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏହି ମାସରେ ସାରା ରାଜ୍ୟରେ ବ୍ୟାପକ ସଚେତନତା କରାଯାଇଥିଲା। ପୋଲିସ ବିଭିନ୍ନ ସଭା ସମିତି କରି ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିଥିଲା। କିନ୍ତୁ ଏହା ଯେମିତି ଗାଡ଼ି ଚାଳକଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ ଅନେକ ମୁଣ୍ଡ ଗଡୁଛି। ଚାରୋଟି ୱିଣ୍ଡୋରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି କିଭଳି ଆଜି ବଡ଼ ବଡ଼ ଚାରିଟି ଦୁର୍ଘଟଣା ଘଟିଛି, ଯେଉଁ ଚାରିଟି ଦୁର୍ଘଟଣା 6 ଜଣଙ୍କର ଜୀବନ ନେଇଛି। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀନଗର, ଯେଉଁଠି ଏକ BMW ଗାଡ଼ି ଆସି ବ୍ୟାରିକେଡ୍ ଭାଙ୍ଗି ସିଧାସଳଖ ଆସି ମାଡ଼ ହୋଇଛି ଘରେ ଏବଂ ଘରର କାନ୍ଥ ବି ଭାଙ୍ଗି ଦେଇଛି। ରାତି 2ଟା ସମୟର ଇଏ ହେଉଛି ଚିତ୍ର। କିନ୍ତୁ ସୌଭାଗ୍ୟବଶତଃ ଭାବେ କାହାର କୌଣସି କ୍ଷତି ହେଇନାହିଁ, ଅର୍ଥାତ୍ ବ୍ୟକ୍ତି ଯିଏ ଗାଡ଼ିରେ ଥିଲେ, ଚଲାଉଥିଲେ, ତାଙ୍କର କୌଣସି କ୍ଷୟକ୍ଷତି ବିଶେଷ ହେଇନି ଏବଂ ଘର ଭିତରେ ଯେହେତୁ କେହି ଶୋଇ ନଥିଲେ, ସେଥିପାଇଁ ଜୀବନ ବଞ୍ଚିଯାଇଛି। ସେପଟେ ଟଙ୍କପାଣି ରୋଡରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଟଙ୍କପାଣି ରୋଡର। ଗତକାଲି ବିଳମ୍ବିତ ରାତିରେ 1:19 ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ବନେଟ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏକ ହ୍ୟାରିୟର ଗାଡ଼ି ଏକ ବାଇକ୍କୁ ଧକ୍କା ଦେଇଥିଲା। ସର୍ଭିସିଂ ପାଇଁ ରଖାଯାଇଥିବା ଏକ ଗାଡ଼ି ନିକଟରେ ଥିଲା, ଯେଉଁ ଗାଡ଼ି ବି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏତେ ଭୟଙ୍କର ଦୃଶ୍ୟ ଥିଲା ଯେ ଗାଡ଼ି ପାଖାପାଖି ବାଇକ୍ଟିକୁ ଫୋର୍ ହ୍ୱିଲର ବା କାର୍ଟି 150 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯେଉଁଥିରେ 3 ବାଇକ୍ ଆରୋହୀ ଥିଲେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ଟି ଯାଉଥିବା ବେଳେ ପଛପଟୁ ଏକ ଗାଡ଼ି ଆସି ଧକ୍କା ଦେଇଥିଲା ଏବଂ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟିଛି ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ଏବଂ ଗାଡ଼ି ଚାଳକ ଯିଏ ସେ ତାଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କିନ୍ତୁ ମୂଳ ପ୍ରଶ୍ନ କି ଏତେ ଦୁର୍ଘଟଣା କାହିଁକି ଆଉ କେମିତି ଘଟୁଛି? ଏ ହେଉଛି 1:19 ସମୟର ଚିତ୍ର, ଯେଉଁଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଅକାଳରେ ଅକାରଣରେ 3 ଜଣଙ୍କର ଜୀବନ ଚାଲିଯାଇଛି। ଅକାଳରେ ଗଡୁଛି ମୁଣ୍ଡ। 11 ଫେବୃଆରୀରେ ଭୁବନେଶ୍ୱରରେ ଦୁର୍ଘଟଣାକୁ ନେଇ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବାରିପଦାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ 8 ଫେବୃଆରୀରେ ରାୟଗଡ଼ା ଗୁଣୁପୁରରେ ଦମ୍ପତିଙ୍କର ଜୀବନ ଯାଇଥିଲା ଦୁର୍ଘଟଣାକୁ ନେଇ। 8 ଫେବୃଆରୀରେ ବୌଦ୍ଧରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ସଡ଼କ ଦୁର୍ଘଟଣା ପରେ। 27 ଜାନୁଆରୀରେ ଅନୁଗୁଳରେ ସରକାରୀ ବସ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ କହୁଛି। 30 ଜାନୁଆରୀର ତଥ୍ୟ ଯଦି ଆମେ ଦେଖିବା, ବରଗଡ଼ରେ ପିକଅପ୍ ଧକ୍କାରେ 3 ଯୁବକଙ୍କର ଜୀବନ ଚାଲିଯାଇଥିଲା। 30 ଜାନୁଆରୀରେ କେନ୍ଦୁଝରରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆପଣଙ୍କ ସାମ୍ନାରେ ଆମେ ଯେଉଁ ତଥ୍ୟ ରଖୁଛୁ, 30 ଜାନୁଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ଇଏ ତଥ୍ୟ ହିଁ ବୟାନ କରୁଛି କି ପ୍ରତ୍ୟେକ ଦିନ କେତେ ଦୁର୍ଘଟଣା ଘଟୁଛି ଏବଂ କେତେ ଲୋକଙ୍କର ଜୀବନ ଏଥିରେ ଯାଇଛି। କିନ୍ତୁ ମୂଳ ପ୍ରଶ୍ନ, ଏତେ ସଡ଼କ ଦୁର୍ଘଟଣା କାହିଁକି ବଢୁଛି? ୟା ପଛର କାରଣ କ'ଣ? ପୂର୍ବରୁ ତଥ୍ୟ ଦେଖିବେ, ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ, ତା ତୁଳନାରେ ବ୍ୟାପକ ଭାବେ ଗାଡ଼ି ଦୁର୍ଘଟଣା ବା ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ବେପରୁଆ ଗାଡ଼ି ଚାଳନାରେ କେବେ ରୋକ ଲାଗିବ? ଏବଂ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ଏ ଭୁଲ ପାଇଁ, ବେପରୁଆ ଗାଡ଼ି ଚାଳନା ପାଇଁ ଜୀବନ ଚାଲିଯାଉଛି, କିନ୍ତୁ କେବେ ସଚେତନ ହେବେ ଏଇ ଗାଡ଼ି ଚାଳକମାନେ? ଖାଲି ସଚେତନତାରେ ଲାଭ ଅଛି କି? ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏହାର ପ୍ରଭାବ ଯେମିତି ଗାଡ଼ି ଚାଳକଙ୍କ ଉପରେ ତିଳେ ମାତ୍ର ପଡୁଥିବା ଦେଖିବାକୁ ମିଳୁନି। ଏବଂ ରିପୋର୍ଟ କହୁଛି ଅଧିକାଂଶ ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ପାଇଁ ହେଉଛି। ମଦ୍ୟପାନ ଜନିତ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। କାହିଁକି ଖୋଜା ଯାଉନି ଦୁର୍ଘଟଣାର କାରଣ?
ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିଛି ଦୁର୍ଘଟଣା ପାଇଁ, ବ୍ଲାକ୍ ସ୍ପଟ୍ କେଉଁ ଜାଗାରେ ରହିଛି ଏବଂ କାହିଁକି ଏତେ ଦୁର୍ଘଟଣା ବଢୁଛି, ୟାର କାରଣ ନ ଖୋଜିବା ଏକ ବଡ଼ ଦିଗ, ଯେଉଁଥିପାଇଁ ହୁଏତ ଆମେ ଦୁର୍ଘଟଣା ଉପରେ ରୋକ ଲଗାଇ ପାରୁନୁ ବା ଏ ଦୁର୍ଘଟଣା ଉପରେ ବ୍ରେକ୍ ଲାଗିପାରୁନି। ତାପରେ ବି ସବୁଠୁ ବଡ଼ ପ୍ରଶ୍ନ, ବେଗରେ ନିୟନ୍ତ୍ରଣ ପାଇଁ ଆସିବ କି ଗାଇଡଲାଇନ୍? ବାରମ୍ବାର ଯେତେବେଳେ ମୋ ବସ୍ ଟାଉନ ଭିତରେ ଦୁର୍ଘଟଣା ଘଟାଉଛି, ଲୋକଙ୍କର ଜୀବନ ଯାଉଛି। ଗତ କିଛି ଦିନ ପୂର୍ବରୁ ଦେଖିଥିଲେ କି ଜଣେ ଛୋଟ ଝିଅର, ନାବାଳିକାର ଜୀବନ ଚାଲି ଯାଇଥିଲା ମୋ ବସ୍ ଯେତେବେଳେ ଦୁର୍ଘଟଣା ଘଟାଇଥିଲା। ତାପରେ ପରେ ଜଣେ ବ୍ୟବସାୟୀଙ୍କୁ ଦୁର୍ଘଟଣା ଘଟାଇଥିଲା। ରୋକ ଲାଗିବ, ବେଗ ନିୟନ୍ତ୍ରଣ ହେବ, ତାକୁ ନେଇକି ସରକାର କହିଲେ କି 40 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଳାଇ ପାରିବେ ଟାଉନ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ବେଗ ନିୟନ୍ତ୍ରଣକୁ ନେଇକି ଗାଇଡଲାଇନ୍ ଆସିନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରକାଶ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୟ ବେହେରା, ପୂର୍ବତନ ଆରଟିଓ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ କି ଯେହେତୁ ଏତେ ସଂଖ୍ୟାରେ ଦୁର୍ଘଟଣା ବଢୁଛି, ତାକୁ ନେଇକି ଆମେ ଆଲୋଚନା କରିବାକୁ ଚିନ୍ତା କଲୁ।
ନମସ୍କାର।
ପ୍ରକାଶ ବାବୁ, ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବି। ସାର୍, ଆପଣ ଏ କ୍ଷେତ୍ରରେ ବିଶେଷ କାମ କରିଛନ୍ତି, କ'ଣ ଲକ୍ଷ୍ୟ କରନ୍ତି କି ଏ ଦିନରେ ଏତେ ଦୁର୍ଘଟଣା କାହିଁକି ବଢୁଛି?
ଦେଖନ୍ତୁ, ସଡ଼କ ଦୁର୍ଘଟଣା ବଢିବାର ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କର ଆନ୍ତରିକତା ଉପରେ ନିର୍ଭର କରେ।
ଆଜ୍ଞା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପରିବହନ ବିଭାଗକୁ ସୀମିତ ଭାବରେ ଆମେ ଯଦି କହିବା, ସଡ଼କ ଦୁର୍ଘଟଣାକୁ କମେଇ ପାରିବ ନାହିଁ।
ହୁଁ ହୁଁ
ମୁଁ ବିଗତ 22 ବର୍ଷ ଭିତରେ ଅନେକ ଥର ପ୍ରସ୍ତାବ ଦେଇ ସାରିଲିଣି ଯେ ରାଜ୍ୟରେ ଗୋଟେ ସଂଗୃହୀତ ଭାବରେ, ଗୋଟେ ସମ୍ମିଳିତ ଭାବରେ ଗୋଟେ ସଡ଼କ ସୁରକ୍ଷା ଗୋଟେ ଡିରେକ୍ଟୋରେଟ ହବା ଦରକାର ଅଛି।
ହୁଁ ହୁଁ
କାରଣ ସଡ଼କ ସୁରକ୍ଷାଟା କେବଳ ପରିବହନର ମାଧ୍ୟମରେ ହୁଏ ନାହିଁ, ଅନେକ ଗୁଡ଼ିଏ ବିଭାଗ ତା ଭିତରେ ସମ୍ପୃକ୍ତି ରହନ୍ତି, ଲୋକ ରହନ୍ତି ଏବଂ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ ସବୁ ରହେ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଯଦି ଆମେ ପରିଚାଳନା କରିପାରିବାନି କିମ୍ବା ଆମେ ଯଦି ସମନ୍ୱୟ ରଖିପାରିବାନି, କସ୍ମିନ କାଳେ କିଏ କାହାର କଥା ମାନିବାର ନାହିଁ କିମ୍ବା କୌଣସି ଇନଷ୍ଟ୍ରକ୍ସନ ମାନିବାର ନାହିଁ।
ଆଜ୍ଞା ହୁଁ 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 ହୁଁ
ମୁଁ ବିଗତ ଦିନରେ ଦେଖିଥିଲି, ଚିଫ ସେକ୍ରେଟାରୀ ଯେତେବେଳେ ଆସିଲା ପରେ ଏକ ସ୍ୱତନ୍ତ୍ର ଭାବରେ ଗୋଟେ ସଡ଼କ ସୁରକ୍ଷାର ଇଭାଲୁଏସନ କରିଥିଲେ ସେକ୍ରେଟେରିଏଟରେ।
ହୁଁ ସାର୍, ସରକାର କ'ଣ କରିବା ଦରକାର?
ଆମେ ମଧ୍ୟ ପରବର୍ତ୍ତୀ
ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାର କ'ଣ କରିବା ଦରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର?
ସଡ଼କ ଦୁର୍ଘଟଣା, ମ୍ୟାଡାମ, ରାଜ୍ୟ ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହିଲା ଗୋଟେ ଡିରେକ୍ଟୋରେଟ କରିବା ଦରକାର। ଡିରେକ୍ଟୋରେଟ ଯୋଉ ପର୍ଯ୍ୟନ୍ତ ନ କରିବ, ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ପାରିବ ନାହିଁ କିମ୍ବା ନିୟମ କରାଯାଇ ପାରିବ ନାହିଁ କିମ୍ବା ଲ ଏନଫୋର୍ସମେଣ୍ଟ କରାଦିଆଯାଇ ପାରିବ ନାହିଁ। କିନ୍ତୁ ଆପଣ ରେଗୁଲେଟର, ଆପଣ ସ୍ପିଡ ଗଭର୍ଣ୍ଣର ଯେତେବେଳେ 4 ବର୍ଷ ତଳେ, 5 ବର୍ଷ ତଳେ ସ୍ପିଡ ଗଭର୍ଣ୍ଣର ଯାକ କମର୍ସିଆଲ ଭେହିକଲରେ ଲଗେଇବା ପାଇଁ ଏବଂ ଫିଟନେସ୍ କରିବା ପୂର୍ବରୁ ସ୍ପିଡ ଗଭର୍ଣ୍ଣର ଲଗେଇବା ପାଇଁ କୁହାଯାଇଥିଲା ଏବଂ ସ୍ପିଡ ଗଭର୍ଣ୍ଣର ଲଗେଇକିରି ଏବଂ ସମସ୍ତେ ଫିଟନେସ୍ କରିଥିଲେ।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ପରବର୍ତ୍ତୀ ସମୟରେ ସ୍ପିଡ ଗଭର୍ଣ୍ଣର ତାକୁ ବାହାର କରିଦେଲେ ଏବଂ ବାହାର କରିଦେବା ଦ୍ୱାରା ଗାଡିର ସ୍ପିଡ ଯାକ 70 ଯୋଉ ଜାଗାରେ ଥିଲା ସେଠି 120 ଗଲା ଏବଂ ମୋଟର ସାଇକେଲ ମାନଙ୍କର ଶୃଙ୍ଖଳିତ ଯାନ ଆଚରଣ ନାହିଁ। ଏବଂ ଭୁବନେଶ୍ୱରକୁ ଯଦି ଦୃଷ୍ଟିପାତ ଦବା, ଭୁବନେଶ୍ୱରଟାକୁ ପୁରା ଏକଦମ ସଂକୁଚିତ କରିଦେଲେଣି ଧୀରେ ଧୀରେ। ଏଥିରେ ସ୍ମାର୍ଟ ସିଟି ମଧ୍ୟ ବି ଦାୟୀ, ଆପଣ ୱାର୍କ ଡିପାର୍ଟମେଣ୍ଟ ମଧ୍ୟ ବି ଦାୟୀ, ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ବି ଦାୟୀ ଏବଂ ସର୍ବଶେଷରେ ଲୋକମାନେ ହିଁ ମୁଖ୍ୟତଃ ଦାୟୀ। ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ସହିତ ଯଦି ଆମେ ମିଶେଇବାକୁ ପଡିବ, ଯଦି ସମନ୍ୱୟ ଭାବରେ ଯଦି ଆମେ କାର୍ଯ୍ୟ ନ କରିବା, ସେ ସଡ଼କ ଦୁର୍ଘଟଣା କସ୍ମିନ କାଳେ କମିବାର ନାହିଁ। ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ଦେଇଥିଲୁ, କୌଣସି ପ୍ରସ୍ତାବଟାକୁ ସରକାରଙ୍କର ମୋହର ଲାଗିଲା ନାହିଁ।
ହୁଁ
ସେ ଦୃଷ୍ଟିରୁ ଆମେ କ୍ଷୁବ୍ଧ ଅଛୁ। ଏଥିପାଇଁକା ରାଜ୍ୟ ସରକାର କୋଉ ମାଧ୍ୟମରେ, କୋଉ ଆଧାରରେ ସଡ଼କ ସୁରକ୍ଷାକୁ ନେବେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ଠିକ ଅଛି ସାର୍, ମୁଁ ଆସୁଛି। ଓକେ, ଆମ ସହିତ ସଞ୍ଜୟ ବାବୁ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା।
ଆମେ ଯେତେବେଳେ ଏତେ ଟେକ୍ନିକାଲ
ସାର୍, ମୁଁ ଆସୁଛି। ସଞ୍ଜୟ ବାବୁ, ପ୍ରତ୍ୟେକ ବର୍ଷ ଆପଣ ଦେଖୁଛନ୍ତି କି ସଡ଼କ ଦୁର୍ଘଟଣା ବଢି ଚାଲୁଛି, ଆନୁଆଲି 7% ରାଇଜ ହେଲାଣି ସଡ଼କ ଦୁର୍ଘଟଣାରେ।
ନମସ୍କାର।
ୟା ପଛରେ ପ୍ରମୁଖ କାରଣ ଗୁଡ଼ିକ ସାର୍ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମର ଏବେ ସଚେତନତା ମାସ ପାଳନ କରାଯାଇଛି। ଏଟା ମାସ ନୁହଁ, ଏଟା ବର୍ଷ ଯାକ ଏ ସଚେତନତା ଆୱାରନେସ୍ କରିବା ପାଇଁ କରିବା ଦରକାର।
ହୁଁ
ତା ସହିତ ଯୋଉ ମେଜର ରିଜିନ ଅଛି, over speed driving, drunk and driving, mobile phone driving, opposite ଡିରେକ୍ସନରୁ ଯୋଉ ରଙ୍ଗ ଡିରେକ୍ସନ ଡ୍ରାଇଭିଂ, ଏଇ ଚାରିଟା ମୁଖ୍ୟ କାରଣ ରହୁଛି।
ହୁଁ ଆଜ୍ଞା।
ତ ଏଇ କାରଣ ସହିତ ଯେତେବେଳେ ଡ୍ରାଇଭର ମାନେ ନିଜେ ସଚେତନ ହେବେ, ତାହେଲେ ଯାଇ ସଚେତନ, ତାହେଲେ ଯାଇକି ଦୁର୍ଘଟଣା ରୋକି ହବ।
ହୁଁ କିନ୍ତୁ ସାର୍, ସଡ଼କ ସଚେତନତା ସପ୍ତାହ ବା ସୁରକ୍ଷା ସପ୍ତାହ ଇଏ କ'ଣ is it enough ଆପଣ ଭାବନ୍ତି?
ତା ସହିତ କେତେଟା ମେଜର ତା ସହିତ ନାଇଁ, ନିଶ୍ଚିତ ଭାବରେ ଏଟା ଖାଲି ସପ୍ତାହ ନୁହଁ, ଏଟା ମାସ ନୁହଁ, ଏଟା ବର୍ଷ ଯାକ ଏ ସଚେତନତା ଚାଲିବା ଦରକାର। ତା ସହିତ ଅନ୍ୟ ମୁଖ୍ୟ କାରଣ, ମୁଁ ଥିଲାବେଳେ ଡ୍ରାଇଭିଂ ଯୋଉ ଆକ୍ସିଡେଣ୍ଟ ଗୁଡାକ ହେଇଛି, ରୋଡ ଆକ୍ସିଡେଣ୍ଟ ଗୁଡାକ ମୁଁ ଆନାଲିସିସ୍ କରିଛି। ତାର ମେଜର ରିଜନ ହଉଛି ଯୋଉ ମେଜର ରୋଡ ଗୁଡାକ ଯୋଉଗୁଡାକରେ ଗାଡି ବହୁତ ସ୍ପିଡରେ ଯାଏ, ସେଠୁ ଯୋଉ କନେକ୍ଟିଂ ରୋଡ ଗୁଡାକ, ଆର୍ଟେରୀ ରୋଡ ଗୁଡା ଆସି ମିଶିଛି, 90 ଡିଗ୍ରୀରେ ମିଶିଛି, ସୋ that ସେଇ ରୋଡରୁ ସେମାନେ ସ୍ପିଡରେ ଖାଲି ରାସ୍ତାରେ ଆସିବେ ଏବଂ ଏ ରାସ୍ତାକୁ ଆସିଲା ପରେ ଡାଇରେକ୍ଟ ମାଡ଼ ହୁଅନ୍ତି, ଆକ୍ସିଡେଣ୍ଟ ହୁଏ। ସେଠି ଆମର ସର୍ଭିସ ରୋଡର କନସେପ୍ଟ ଦରକାର, ଯୋଉଟା କି ଆସିକି ଧୀରେ ଧୀରେ ମର୍ଜ କରିବେ। PWD road ହଉ, RD road ହଉ, ଯେ ଏଇ ରୋଡ ଗୁଡାକ ଯେତେବେଳେ NH NHAI ସହିତ ମିଶୁଛନ୍ତି, ତାଙ୍କର କୋଅର୍ଡିନେସନ ରଖି ଲ୍ୟାଣ୍ଡ ଏକ୍ୱିଜିସନ କରିକି ସର୍ଭିସ ରୋଡ ପ୍ରୋଭାଇଡ କରିବା ଦରକାର।
ସଞ୍ଜୟ ବାବୁ, ଯୋଉଗୁଡ଼ିକ ଆପଣ କହୁଛନ୍ତି କି ଆପଣ ପୂର୍ବତନ ଆରଟିଓ ଅଧିକାରୀ ଭାବେ ଏଇସବୁ ଜିନିଷ ଗୁଡ଼ିକ ପଏଣ୍ଟ ଆଉଟ୍ କରୁଛନ୍ତି, ସରକାର ବ୍ଲାକ୍ ସ୍ପଟ ଚିହ୍ନଟ କରୁନାହାନ୍ତି, ଏଇ ଜାଗାରେ ଅଧିକ ଆକ୍ସିଡେଣ୍ଟ ହଉଛି?
ସେଟା ହେଲା ନମ୍ବର 1। ନମ୍ବର 2, ହଁ, ନାଇଁ, ବ୍ଲାକ୍ ସ୍ପଟ ଚିହ୍ନଟ ହେଇଛି ମ୍ୟାଡାମ, ବ୍ଲାକ୍ ସ୍ପଟ ଚିହ୍ନଟ ହେଇଛି, ସବୁ ଚିହ୍ନଟ ହେଇଛି।
ହଁ,
ସେଇ ବ୍ଲାକ୍ ସ୍ପଟ ଗୁଡାକର ରେକ୍ଟିଫିକେସନ ବି ଇମିଡିଏଟ ଦରକାର ପଡୁଛି। ମନେ କରାଯାଉ ଗୋଟେ ଛୋଟିଆ କର୍ଭଟେ ଅଛି, ସେଇଠି ବାରମ୍ବାର ଆକ୍ସିଡେଣ୍ଟ ହଉଛି, ସାର୍ପ କର୍ଭ ଅଛି, ସେଠି ଲ୍ୟାଣ୍ଡ ପ୍ରାଇଭେଟ ଲ୍ୟାଣ୍ଡ ଅଛି। ପ୍ରାଇଭେଟ ଲ୍ୟାଣ୍ଡ ଆମେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆକ୍ୱିଜିସନ କରୁଛୁ। ଏ ପର୍ପଜରେ ବି ଆମେ ଆକ୍ୱିଜିସନ କରିକି ରୋଡଟାକୁ ସିଧା କରିପାରିବା, ଯୋଉଠିକି ଆମେ ଆକ୍ସିଡେଣ୍ଟ ବନ୍ଦ କରିପାରିବା। ଏସବୁ ଜିନିଷ ସରକାରୀ ଲେଭେଲରେ ଚିନ୍ତା କରିବା ଦରକାର। ଏବଂ ଯେମିତି ମହାପାତ୍ର ବାବୁ, ପ୍ରକାଶ ବାବୁ କହିଲେ, ଡିରେକ୍ଟୋରେଟ, ସେପାରେଟ ଡିରେକ୍ଟୋରେଟ ରହିବା କଥା, ଡାଇରେକ୍ଟୋରେଟ ରହିବା କଥା ରୋଡ ସେଫ୍ଟି ପାଇଁ, ଯୋଉଥିରେ କି ସବୁ ଡିପାର୍ଟମେଣ୍ଟରୁ ଏକ୍ସପର୍ଟ ଆସିବେ ଏବଂ full time dedicated officer, full time dedicated officer, ମୁଁ ଆଉଥରେ ରିପିଟ କରୁଛି, ସେମାନେ ରହିବେ। ଯୋଉମାନଙ୍କର ୱିଲିଂନେସ୍ ଅଛି ରୋଡ ସେଫ୍ଟି ପାଇଁ କାମ କରିବାକୁ, ସେମାନେ 5 ବର୍ଷ ଲେଖାଏଁ, 3 ବର୍ଷ ଲେଖାଏଁ ମିନିମମ୍ ରହିବେ ଏବଂ ରୋଡ ସେଫ୍ଟି ଯୁଗାରେ ଯୋଉଠି ଆକ୍ସିଡେଣ୍ଟ ହଉଛି, କଣ ହଉଛି, ତା ଉପରେ ଥ୍ରୁ ଆଉଟ୍ ଦି ଓଡ଼ିଶା ଆମର ଯାହା ଆକ୍ସନ ନେବା କଥା ସେଗୁଡାକ ନେବେ।
ଓକେ,
ତାହେଲେ ଯାଇକି ସଡ଼କ ସୁରକ୍ଷା କରାଯାଇପାରିବ, ରୋଡ ଦୁର୍ଘଟଣା କମାଯାଇ ପାରିବ।
ଠିକ ଅଛି। ପ୍ରକାଶ ବାବୁ, ଯାହା ସଞ୍ଜୟ ବାବୁ କହୁଥିଲେ ପ୍ରସ୍ତାବ ଦିଆଯାଉଛି, କିନ୍ତୁ ଆପଣ କଣ ଭାବନ୍ତି
ଆୱାରନେସ୍।
ମୁଁ ଗୋଟେ ତା ଭିତରେ ଇଣ୍ଟରଫିୟର ଟିକେ କରିବାକୁ ଚାହିଁବି।
କି ସଡ଼କ ସୁରକ୍ଷା ଦୁର୍ଘଟଣା କେମିତି କମିବ? ପ୍ରକାଶ ବାବୁ, କେମିତି କମିବ? ଇଏ କଣ କେବଳ ସରକାରଙ୍କର କାମ? ସରକାର ଆପଣମାନେ ଚିନ୍ତା କରିବେ, ସରକାରଙ୍କୁ ଆପଣମାନେ ଟିପ୍ସ ଦେବେ, କିନ୍ତୁ ତା ସତ୍ତ୍ୱେ ବିଙ୍ଗ ଏ ରେସ୍ପନ୍ସିବଲ ସିଟିଜେନ ଇଏ ମୋର ଦାୟିତ୍ୱ ରହିବା କଥା ନା ନାହିଁ? ମୋ ଜୀବନ ମୋ ସୁରକ୍ଷା, ମୋ ହାତରେ ମୋ ସୁରକ୍ଷା ରହିଛି। ମୁଁ କେତିକି ସ୍ପିଡରେ ଗାଡ଼ି ଚଲେଇବି, ମଦ ପିଇକି ମୁଁ ଗାଡ଼ି ଚଲେଇବି ନାହିଁ, କୋଉଠି ଓଭରଟେକ୍ କେମିତି କରିବି, ଗାଡ଼ି ଚଲେଇବାର ଯୋଉ ରୁଲ୍ ଅଛି ତାକୁ କେମିତି ଫଲୋ କରିବି, ରଙ୍ଗ ରୁଟ୍ରେ ଯିବିନି, ଏ କମ ସେ କମ ଏ ଯୋଉ ମିନିମମ୍ ରେସ୍ପନ୍ସିବିଲିଟି ଜଣେ ସିଟିଜେନ ହିସାବରେ, ଜଣେ ନାଗରିକ ହିସାବରେ ରହିବା ଦରକାର, ତାକୁ ମୁଁ ଫଲୋ କରିବା ଦରକାର ନା ନାହିଁ?
ମ୍ୟାଡାମ, ମୁଁ ଗୋଟିଏ ଥର ଇଣ୍ଟରଫିୟର କରିବି ଗୋଟେ ସେକେଣ୍ଡ ପାଇଁ। ମୁଁ ଏଇଥିପାଇଁକା ଇଣ୍ଟରଫିୟର କରିବି କି ବିଗତ 22 ବର୍ଷ ଭିତରେ ଏଜୁକେସନ ସିଷ୍ଟମଟାକୁ ତା ଭିତରେ ଲାଗୁ କରିଲେ ନାହିଁ ଏବଂ ଯୋଉ ଯୋଉ ଅଧିକାରୀ ମାନେ ସଡ଼କ ସୁରକ୍ଷାର ମୁଖ୍ୟ ଦାୟିତ୍ୱ ନେଇଥିଲେ ଏବଂ ରିଟାୟାର୍ଡ ହେଇଗଲେ, ସେମାନେ ସଡ଼କ ସୁରକ୍ଷାର ଦାୟିତ୍ୱ ନେଇକି ରିଟାୟାର୍ଡ ହେଲା ପରେ ସେମାନେ ଯଦି କହିବେ ଯେ ଆଗାମୀ ଦିନରେ ଏଇ ସବୁ ଜିନିଷ ହବା ଦରକାର, ସେମାନେ ଥିଲାବେଳେ କାହିଁ କଲେନି? ସେମାନଙ୍କର ହାତରେ ପରା ପାୱାର ଥିଲା, ସେମାନଙ୍କ ହାତରେ ପରା ସବୁ ଅଧିକାର ଥିଲା, ସେମାନେ ଗୋଟେ ନିର୍ଦ୍ଦେଶ ଦେଇପାରିଥାନ୍ତେ ସରକାରଙ୍କୁ। ଆଜି 22 ବର୍ଷ ଭିତରେ କୋଉ ଅଧିକାରୀ ମାନେ ସେମାନେ ନିର୍ଦ୍ଦେଶ ଦେଇଛନ୍ତି? ସେମାନଙ୍କର ନିର୍ଦ୍ଦେଶଟା କେବଳ ସୀମିତ କାଗଜ ପତ୍ରରେ କେବଳ ରହିଛି ଏବଂ ଆଉ କୌଣସି ହିସାବରେ ତାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ମୁଁ ଅଙ୍ଗେଲି ଦଉଛି।
ସଞ୍ଜୟ ବାବୁ, ପ୍ରକାଶ ବାବୁ କଣ କହୁଛନ୍ତି? ଯଦି ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ ସେତେବେଳେ ସଜେସନ ଦେଲେନି, ଆକୁ ଇମ୍ପ୍ଲିମେଣ୍ଟ କଲେନି, ଏବେ ଗଲା ପରେ କାହିଁକି କହୁଛନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, ମୁଁ ଏଗୁଡାକ ପ୍ରସ୍ତାବ ଆମେ ବାରମ୍ବାର ଦେଇଛୁ। ଆମେ ଅଥରିଟି ଆରଟିଓ ହିସାବରେ ଯେତିକି ଲିମିଟେସନ, ଆମ ଲିମିଟେସନ ଅନୁସାରେ ଆମେ ରହିବୁ। ଆମେ ଅଧିକା କରିପାରିବୁ ନାହିଁ। ଯେତିକି କରିବା କଥା ବି ମୋ ଏରିଆ ଭିତରେ ଯେତେବେଳେ କଟକ ଭୁବନେଶ୍ୱର ରହିଛି, ମୁଁ ଏଗୁଡାକୁ ଚେଷ୍ଟା କରିଛି କରେକ୍ସନ କରିବା ପାଇଁ, ବିଭିନ୍ନ ଅଥରିଟି ସହିତ କୋଅର୍ଡିନେସନ ରଖି କରିଛି। ସେଇଟା ଅଲଗା ଜିନିଷ। କିନ୍ତୁ ଆପଣ ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ସଚେତନତା, ଯୋଉ ଡ୍ରାଇଭର ମାନେ ଯଦି ମଦ୍ୟପାନ କରିବେ, ସେମାନେ ଜାଣିଛନ୍ତି ମଦ୍ୟପାନ କଲେ ଗାଡି ଆକ୍ସିଡେଣ୍ଟ ହବ, ସେମାନେ ଜାଣିଛନ୍ତି ଦ୍ରୁତ ଗତିରେ ଗଲେ ଗାଡି ଆକ୍ସିଡେଣ୍ଟ ହବ।
ଠିକ ଅଛି। ପ୍ରକାଶ ବାବୁ ଯୋଉ ପ୍ରଶ୍ନ ଥିଲା, ଓକେ, ପ୍ରକାଶ ବାବୁ ଯୋଉ ପ୍ରଶ୍ନ ଥିଲା, ମୋର ଶେଷ ପ୍ରଶ୍ନ, ଜଣେ ନାଗରିକ ହିସାବରେ ଯେତିକି ଦାୟିତ୍ୱ ସରକାରଙ୍କର ରହୁଛି, ମୁଁ ବି ସଚେତନତା ଅବଲମ୍ବନ କରିବା ଦରକାର ନା ନାହିଁ କି ମୁଁ ଗାଡ଼ି ଚଲେଇଲା ବେଳେ କେମିତି ସୁରକ୍ଷିତ ରହିବି?
ଦେଖନ୍ତୁ ଭାଇ, ସଚେତନତା ୱାର୍ଡଟା ବହୁତ ଗୋଟେ ବ୍ୟାପକ।
ହଁ।
ଯଦି ସଚେତନତା ୱାର୍ଡଟା ବ୍ୟାପକ, ଯଦି ରାଜ୍ୟ ସରକାର ଯଦି ସଚେତନତା କରିବା ପାଇଁ ଆଭିମୁଖ୍ୟ ଯଦି ପ୍ରାଞ୍ଜଳ ଭାବରେ ମାନେ ଇଏ କରିବେ ନାହିଁ, ତାହେଲେ ଆପଣ ସଚେତନତା ୱାର୍ଡଟା ସବୁବେଳେ ସଚେତନତା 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 କହିଲେ କଣ ଲାଭ ହେବ? ରାଜ୍ୟ ସରକାରଙ୍କର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ ସଚେତନତା କରିବା ପାଇଁ। ସେ ବାବଦରେ ଖର୍ଚ୍ଚ ହବା ଦରକାର, ସେ ବାବଦରେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ବାବଦରେ ଆପଣଙ୍କର ଟ୍ରେନର ଟ୍ରେନିଂ ଦରକାର, ସେ ବାବଦରେ ସ୍କୁଲ ସାମିଲ କରିବା ଦରକାର, ସେମାନେ ଲଜିଷ୍ଟିକ ଲୋକମାନଙ୍କୁ ସାମିଲ କରିବା ଦରକାର, ଡ୍ରାଇଭରମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରିବା ଦରକାର। ଯଦି ସବୁ ଯାକ ଇନଭଲଭମେଣ୍ଟ କରିବାକୁ ଦରକାର, ତାହେଲେ ଆମେ କେବଳ ଅଧିକାରୀ ମାନଙ୍କୁ କହିଦବା ଯେ ଆମର ଯେତିକି ଲିମିଟେସନ ଅଛି ଆମେ ସେତିକି କରିଲୁ, ତାଠୁ
ନିଶ୍ଚୟ ଏସବୁ ଲିମିଟେସନ୍ସ ତ ରହୁଛି, କିନ୍ତୁ ତା ସତ୍ତ୍ୱେ ବି ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯଦି ଓଭର ସ୍ପିଡିଂ ହେଉଛି, ଯଦି ରଙ୍ଗ ରୁଟ୍ରେ ଯାଉଛନ୍ତି, ଯଦି ଷ୍ଟଣ୍ଟ କରିବା ପାଇଁ, ଭିଡ଼ିଓ କ୍ଲିକ୍ କରିବା ପାଇଁ ଆମେ ଭୁଲ ରାସ୍ତାରେ ଯାଉଛୁ ଏବଂ ଏକଦମ ଓଭର ସ୍ପିଡରେ ଯାଉଛୁ, ତାହେଲେ ସେ କ୍ଷେତ୍ରରେ ବି ଅନେକ ଦୁର୍ଘଟଣା ଘଟୁଛି, ଯାହା ରିପୋର୍ଟ କହୁଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ତରରୁ କମ୍ ସେ କମ୍ ଯଦି ସଚେତନ ହେବେ, ତାହେଲେ ସଡ଼କ ଦୁର୍ଘଟଣା ଅନେକ ଅଂଶରେ କମିଯିବ। ତା ସହିତ ସରକାର ତାଙ୍କର ଦାୟିତ୍ୱ ମଧ୍ୟ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରକାଶ ବାବୁ ଯୋଡ଼ି ହେଇଥିଲେ ଏବଂ ସଞ୍ଜୟ ବାବୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।